Hello everyone, in this video we will discuss class 6 Mathematics, Odisha Adarsh Vidyalaya CBSE NCERT book, chapter number 9, data handling. Data handling को हिंदी में आंकड़ों का प्रबंधन कहा जाता है। ପ୍ରଥମେ ବୁଝିବା ଏ ଡାଟା କାହାକୁ କୁହାଯାଏ। A data is a collection of numbers gathered to give some information. ତୁମ ଏଇ ଚାପ୍ଟରରେ ହିଁ ସେକେଣ୍ଡ ପେଜରେ ଏହାର ଡେଫିନେସନ ଦେଇଛି। ଆଗ ଡାଟା ଏଇ ଯୋଉ ଚାପ୍ଟର ଯୋଉ ନେମ୍ର ମିନିଂ ବୁଝିବା। ଓକେ, ଡାଟା ହ୍ୟାଣ୍ଡଲିଂ, ଡାଟାର ଅର୍ଥ ହେଉଛି a data is a collection of numbers gathered to give some information. ତୁମ ବୁକ୍ ବାହାର କରିବ, ମୁଁ ଯୋଉଠି ଏଠି ରେଡ୍ରେ ଅଣ୍ଡରଲାଇନ୍ କରୁଛି, ୟାର ଅର୍ଥ ଡାଟା ଅର୍ଥ ହେଉଛି, ୟାର ହିନ୍ଦୀ ଅର୍ଥ ଦେଖିବା ଆଉ ତାର ଓଡ଼ିଆ ଅର୍ଥ ବି ଦେଖିବା। ହିନ୍ଦୀ ଅର୍ଥ ବୁଝିବା। ଦେଖ, ହିନ୍ଦୀରେ ଡାଟାକୁ ଆଙ୍କଡ଼ା କୁହାଯାଏ। ଓକେ, ଆଙ୍କଡ଼େ, ଆଙ୍କଡ଼େର ମିନିଂ ବୁଝିବା। आंकड़े संख्याओं के वे संग्रह हैं जो कुछ सूचनाएं देने के लिए एकत्रित किए जाते हैं। इंग्लिश मीनिंग ସହିତ ଓଡ଼ିଆ ବୁଝିବା। Data is a collection of numbers. A data ବା ଆଙ୍କଡ଼େ ଏହା ହେଉଛି ସଂଖ୍ୟାମାନଙ୍କର ସେହି ସଂଗ୍ରହ ବା କଲେକ୍ସନ ଅଟେ ଯାହା କିଛି ସୂଚନା ଦେବା ପାଇଁ ଏକତ୍ରିତ କରାଯାଏ। ତାହେଲେ ଡାଟା ହେଉଛି ସଂଖ୍ୟାମାନଙ୍କର କିଛି ସଂଗ୍ରହ ବା collection. A data is a collection of numbers. ଏଇ ଡାଟାରେ କିଛି ନମ୍ବର୍ସ ମାନେ ଥାଆନ୍ତି, ସେମାନଙ୍କୁ ଏକତ୍ରିତ କରାଯାଏ। ଗେଦର ମିନ୍ସ ଏକତ୍ରିତ କରିବା, ଏକତ୍ରିତ କରାଯାଇଥାଏ ଟୁ ଗିଭ୍ ସମ୍ ଇନଫର୍ମେସନ, କିଛି ତଥ୍ୟ ଦେବା ପାଇଁ ବା କିଛି ସୂଚନା ଦେବା ପାଇଁ। ଇନଫର୍ମେସନ କହିଲେ ତଥ୍ୟ ବା ସୂଚନା। ତାପରେ ବୁଝିବା ହ୍ୟାଣ୍ଡଲିଂର ଅର୍ଥ। ହ୍ୟାଣ୍ଡଲିଂକୁ ହିନ୍ଦୀରେ ପ୍ରବନ୍ଧନ କୁହାଯାଏ। ଆଙ୍କड़ों का ପ୍ରବନ୍ଧନ, ଡାଟା ହ୍ୟାଣ୍ଡଲିଂ। ଏ ପ୍ରବନ୍ଧନ ବା ହ୍ୟାଣ୍ଡଲିଂର ମିନିଂ ବୁଝିବା। ହ୍ୟାଣ୍ଡଲିଂକୁ ଇଂଲିଶରେ ଯଦି ବୁଝିବା, ଏହାର ମିନିଂ ହେବ ଟୁ ଡିଲ୍ ୱିଥ୍ ସମଥିଙ୍ଗ, ତାମାନେ ଓଡ଼ିଆରେ କି କୌଣସି କାର୍ଯ୍ୟକୁ ହାସିଲ କରିବା। ଡାଟା ହ୍ୟାଣ୍ଡଲିଂର ପୁରା ଅର୍ଥ ହେଇଗଲା କି ସଂଖ୍ୟାମାନଙ୍କର କିଛି ସଂଗ୍ରହ ବା କଲେକ୍ସନ ଯାହା କିଛି ତଥ୍ୟ ପ୍ରଦାନ କରିବା ପାଇଁ ଏକତ୍ରିତ କରାଯାଇଥାଏ, ଏହାଦ୍ୱାରା କିଛି କାର୍ଯ୍ୟକୁ ହାସଲ କରିବା ପାଇଁ। ତାମାନେ ଡାଟା ଗୁଡ଼ାକ ହ୍ୟାଣ୍ଡଲିଂ କରିବା, ଡାଟାରୁ କିଛି କାର୍ଯ୍ୟ ହାସିଲ କରିବା। ଓକେ, ମାନେ ସଂଖ୍ୟାମାନଙ୍କର ସମଷ୍ଟିକୁ ନେଇ କିଛି କାର୍ଯ୍ୟ ହାସିଲ କରିବାକୁ କୁହାଯାଏ ଡାଟା ହ୍ୟାଣ୍ଡଲିଂ। ଏବେ ଚାପ୍ଟର ଥରୋଲି ବୁଝିବା। ଓକେ ପିଲାମାନେ, ଏଥିରେ ତୁମେ ଡାଟା ହ୍ୟାଣ୍ଡଲିଂରେ ଟାଲି ମାର୍କସ ବିଷୟରେ ପଢ଼ିବ। ଟାଲି ମାର୍କସ କ'ଣ ସେଟା ବୁଝିବା ପୂର୍ବରୁ ଆଗ ଥରୋଲି ଲାଇନ୍ ବାଇ ଲାଇନ୍ ବୁଝି ବୁଝି ଯିବା। ଓକେ, ୟା ପରେ ପରେ ଆସିଯିବ ଟାଲି ମାର୍କସ କ'ଣ ଦେଖିବା। ତାମାନେ ଏଇ ନମ୍ବର୍ସ ମାନଙ୍କୁ ଆମେ କିପରି ରିପ୍ରେଜେଣ୍ଟ କରୁଛନ୍ତି, ଟାଲି ମାର୍କରେ କେମିତି ରିପ୍ରେଜେଣ୍ଟ କରିବା ଆଉ ଲିଷ୍ଟରେ କେମିତି ରିପ୍ରେଜେଣ୍ଟ କରିବା ସେ ବିଷୟରେ ଦେଖିବା। ଆଚ୍ଛା ଚାଲ, ତ ମନରେ ଟିକେ ଉତ୍କଣ୍ଠା ଆସୁଥିବ, ସାର୍ ଟାଲି ମାର୍କ କ'ଣ ଆଗ ଦେଖିନେବା। ଟାଲିରେ କେମିତି ଲେଖାଯାଏ ନମ୍ବର୍ସ ଗୁଡ଼ାକ ଦେଖ, ଏମିତି ଲେଖାଯାଏ। ମୁଁ ଯେମିତି ଏଠି ଲେଖୁଛି ନମ୍ବର 1, ଏଇଟା 1, ଇଂଲିଶରେ ମୁଁ 1 ଲେଖିଲି, ୟାକୁ ଟାଲିରେ ଲେଖିବା, ଖାଲି ଉପରୁ ତଳକୁ ଗୋଟିଏ ଗାର ଟାଣିଦେବ। ତାପରେ 2କୁ ଲେଖାଯାଏ, ଦୁଇଟା ଲାଇନ୍ ଏମିତି ଟାଣିଦେବା। ଓକେ, ତାପରେ 3 ଏଇଟା ହେଇଗଲା, ତାପରେ ଲେଖିବା 3। ଆଚ୍ଛା, ୟା ତଳକୁ ତଳକୁ ଲେଖିନେବା। 3 ପାଇଁ 1 2 3 ବାସ୍। ତାପରେ 4 ପାଇଁ 1 2 3 4। ତାପରେ 5 ପାଇଁ ଟାଲି ମାର୍କସ ଲେଖାଯାଏ 1 2 3 4। ତାପରେ ଏମିତି ଗୋଟେ ଘାଟ ଟାଣିଦେବା, ଏଟାକୁ 5। ତାପରେ 6, 1 2 3 4 5 ଆଉ 6। ତାପରେ 7 କେମିତି ଲେଖିବା, ସେମିତି 1 2 3 4 5, ସରି 5 ହେଲେ ଏପଟେ ଏମିତି ଟାଣିବାକୁ ପଡ଼ିବ। ତାପରେ 6 7। ତାପରେ ଏବେ ଲେଖିବା 8। 8 ପାଇଁ ସେମିତି ଫାଷ୍ଟ 5 ଲେଖିବାକୁ ପଡ଼ିବ, 1 2 3 4 5 6 7 8। ତାପରେ 9 ପାଇଁ 1 2 3 4 5, ସରି 5 6 7 8 9। ଏବେ ଲେଖିବା 10, 1 2 3 4 5 6 7 8 9 10। ତାମାନେ 5 5 ଦୁଇଟା ଲେଖିଦେଲେ ସେ 10 ହେଇଯାଉଛି। ଏଗୁଡ଼ାକ ଟାଲି ମାର୍କସ କୁହାଯାଏ।
ଏଇ ଟାଲି ମାର୍କସ୍ ଗୁଡ଼ାକୁ ଆମେ ଡାଟା ଟେବୁଲରେ ୟୁଜ୍ କରିବା। ଡାଟା କହିଲେ ସଂଖ୍ୟାମାନଙ୍କୁ ଏକତ୍ରୀକରଣ ବା ସଂଖ୍ୟାମାନଙ୍କର ସଂଗ୍ରହ ବା କଲେକ୍ସନ, ଯାହା କିଛି ତଥ୍ୟ ଦେବା ପାଇଁ ଏକତ୍ରୀକରଣ କରାଯାଏ ବା ଏକାଠି କରାଯାଇଥାଏ। ଏବେ ଦେଖିବା ଲାଇନ୍ ବାଇ ଲାଇନ୍ ଏକ୍ସପ୍ଲାନେସନ୍। ଗୋଟେ ଏକ୍ଜାମ୍ପଲ ଦିଆଯାଇଛି। You must have observed, first introduction ଦେଖିବା। ତୁମେ ନିଶ୍ଚୟ ଅବଜର୍ଭ କରିଥିବ ସ୍କୁଲରେ କି your teacher recording the attendance of students in your class every day. ତୁମ ସ୍କୁଲରେ, ତୁମ କକ୍ଷରେ, କ୍ଲାସରେ ପ୍ରତ୍ୟେକ ଦିନ ଶିକ୍ଷକ ଆସିକି ତୁମର ଆଟେଣ୍ଡାନ୍ସ ନେଇଥାନ୍ତି। Or recording marks obtained by you after every test or examination. କିମ୍ବା ପ୍ରତ୍ୟେକ ଯେଉଁ ଟେଷ୍ଟ ଗୁଡ଼ାକ ହେଇଥାଏ ବା ପରୀକ୍ଷା ହେଇଥାଏ, ତାପରେ ପରେ ଯେଉଁ ମାର୍କସ୍ ଗୁଡ଼ାକ ତୁମେ ସିକ୍ୟୋର କରିଥାଅ, ଯେତିକି ମାର୍କସ୍ ପାଇଥାଅ, ସେଗୁଡ଼ାକର ଗୋଟେ ରେକର୍ଡ଼ିଂ ଆବଶ୍ୟକ ପଡ଼ିଥାଏ ବା ରେକର୍ଡ଼ କରିକି ରଖାଯାଏ ନୋଟବୁକ୍ରେ ବା ରେଜିଷ୍ଟରରେ। Similarly, you must have also seen a cricket scoreboard. ସମାନ ଭାବରେ ତୁମେ ମଧ୍ୟ କ୍ରିକେଟ ସ୍କୋରବୋର୍ଡ ଦେଖିଥିବ। କ୍ରିକେଟ ମ୍ୟାଚ୍ ହୁଏ, କ୍ରିକେଟ ମ୍ୟାଚ୍ ପରେ ପରେ ଗୋଟେ ସ୍କୋରବୋର୍ଡ ଆସିଯାଏ। ସେଇ ସ୍କୋରବୋର୍ଡରେ ସବୁ ବ୍ୟାଟ୍ସମ୍ୟାନ୍ ଏବଂ ବାଉଲର୍ସ ଯେଉଁମାନେ ଥାଆନ୍ତି, ସେମାନଙ୍କର ଗୋଟେ ରେକର୍ଡ ରହିଥିବ। Two scoreboards have been illustrated here. ଏଠାରେ ଦୁଇଟି ସ୍କୋରବୋର୍ଡ ଦିଆଯାଇଛି। ଦେଖ, ସ୍କୋରବୋର୍ଡ ଗୁଡ଼ାକ ଏପଟେ ଦିଆଯାଇଛି। ଦେଖ, ଏଠି କଲମରେ, ଲେଫ୍ଟ ମୋଷ୍ଟ କଲମରେ ନେମ୍ ଅଫ୍ ବାଉଲର୍ସ, ଏଗୁଡ଼ାକ ସବୁ ନେମ୍ ଗୁଡ଼ାକ, bowler number name A, B, C, D। ସେମିତି ଓଭର୍ସ, ଏଇମାନେ ଦେଖ, ଏ ବୋଲର ଯିଏ ଅଛି ସେ 10 ଓଭର୍ସ ବୋଲିଂ କରିଥିଲା। ୱାନ୍ ଓଭରରେ ସିକ୍ସ ବଲ୍ସ ଥାଏ। ଇଏ ଏମିତି 10 ଓଭର୍ସ ବଲ୍ ଇଏ ଫୋପାଡ଼ିଛି ଆଉ ସେଥିରୁ ଟୁ ମେଡେନ୍ ଓଭର ପାଇଛି। ମେଡେନ୍ ଓଭର୍ସ ମିନ୍ସ ଯେଉଁ ଓଭରରେ ସେ ଆଦୌ ରନ୍ ଦେବା ପାଇଁ, ରନ୍ ହାସିଲ କରିବା ପାଇଁ ଚାନ୍ସ ଦେଇନାହିଁ ବ୍ୟାଟ୍ସମ୍ୟାନକୁ। ତାମାନେ ଏ ଯେଉଁ ବ୍ୟାଟ୍ସମ୍ୟାନକୁ ଟୋଟାଲ 10 ଓଭର ପର୍ଯ୍ୟନ୍ତ ବଲ୍ ଗୁଡ଼ାକ ଫୋପାଡ଼ିଲା, ସେଥିରେ ଟୁ ଓଭର୍ସ ଏମିତି ଓଭର ଥିଲା ଯେଉଁଥିରେ ବ୍ୟାଟ୍ସମ୍ୟାନ ମାନେ ଆଦୌ ରନ୍ ସ୍କୋର କରିପାରିନାହାନ୍ତି। ତାପରେ ରନ୍ସ ଗିଭେନ୍, ଏ ଯେଉଁ 10 ଓଭର ବୋଲିଂ କରିଛି, ଇଏ ଟୋଟାଲ 40 ରନ୍ସ ଦେଇଛି ସେଇ ତା ସାମ୍ନାରେ ଖେଳୁଥିବା ବ୍ୟାଟ୍ସମ୍ୟାନ ମାନଙ୍କୁ। ଗୋଟିଏ ଓଭରରେ six ball, 10 over means 10 six 60 balls, 60 balls ଦେଇକି ଇଏ 40 ରନ୍ ଦେଇଛି। ଓକେ, ତାପରେ ୱିକେଟ୍ସ ଟେକେନ୍, ଇଏ ଟୋଟାଲ ଥ୍ରୀ ୱିକେଟ୍ସ ନେଇଛି। Very good. Then B 10 overs bowling କରିଛି, ୱାନ୍ ମେଡେନ୍ ଓଭର ପାଇଛି ଆଉ 30 ରନ୍ସ ଦେଇଛି ଆଉ ଟୁ ୱିକେଟ୍ସ ନେଇଛି। ଠିକ୍ ସେମିତି ସି 10 ଓଭର ବୋଲିଂ କରିଛି, ଟୁ ମେଡେନ୍ ଓଭର୍ସ ଅଛି ସେଥିରେ ଆଉ 20 ରନ୍ସ ଦେଇଛି ବ୍ୟାଟ୍ସମ୍ୟାନ୍ ମାନଙ୍କୁ ତାର ଏଇ 10 ଓଭରରୁ ଆଉ ସେ ୱାନ୍ ୱିକେଟ୍ ହାସିଲ କରିଛି। ଠିକ୍ ସେମିତି ଡି 10 ଓଭର ବୋଲିଂ କରିଛି, ୱାନ୍ ଓଭର ସେଥିରେ ମେଡେନ୍ ଅଛି ଆଉ 50 ରନ୍ସ ଦେଇଛି ଆଉ ଫୋର୍ ୱିକେଟ୍ସ ନେଇଛି। ଏଗୁଡ଼ାକ ସବୁ ତଥ୍ୟ, ଇନଫର୍ମେସନ୍। ତାପରେ ଦେଖିବା ବ୍ୟାଟ୍ସମ୍ୟାନ୍ ମାନଙ୍କର। ବ୍ୟାଟ୍ସମ୍ୟାନ୍ ମାନଙ୍କର ନେମ୍ ଦିଆଯାଇଛି, ସପୋଜ ଇ, ଏଫ୍, ଜି, ଏଚ୍, ଏମିତି ଚାରିଜଣ ବ୍ୟାଟ୍ସମ୍ୟାନଙ୍କର। ଇ ଯିଏ ବ୍ୟାଟ୍ସମ୍ୟାନ୍ ଅଛି, ସିଏ 45 ରନ୍ ହାସିଲ କରିଛି ଟୋଟାଲ ଆଉ ସିଏ 62 ବଲ୍ ଫେସ୍ କରିଛି। ମାନେ ତା ସାମ୍ନାକୁ ସେ ବାଉଲର୍ସ ମାନେ ଫୋପାଡ଼ିଛନ୍ତି ବଲ୍ 1, ବଲ୍ 2, ବଲ୍ 3, ଏମିତି 62 ବଲ୍କୁ ସେ ଫୋପାଡ଼ି ଇଏ ଫେସ୍ କରିଛି, ସେଥିରୁ 45 ରନ୍ ହାସିଲ କରିଛି। ତାପରେ ଟାଇମ୍, ଇଏ 75 ମିନିଟ୍ ଟାଇମ୍ ଦେଇଛି। ଠିକ୍ ସେମିତି ଏଫ୍ ପାଇଁ ଇଏ 55 ରନ୍ ସ୍କୋର କରିଛି, 70 ବଲ୍କୁ ସମ୍ମୁଖୀନ ହେଇଛି, ତା ସହିତ 81 ମିନିଟ୍ ପର୍ଯ୍ୟନ୍ତ ସେ ରହିଛି, ଖେଳିଛି। ତାପରେ ଜି 37 ରନ୍ ହାସିଲ କରିଛି, 53 ବଲ୍ ସାମ୍ନା କରିଛି ଏବଂ 67 ମିନିଟ୍ ପର୍ଯ୍ୟନ୍ତ ଖେଳିଛି। ସେମିତି ଏଚ୍ 22 ରନ୍ ହାସିଲ କରିଛି, 41 ବଲ୍ର ସମ୍ମୁଖୀନ ହେଇଛି ଏବଂ 52 ମିନିଟ୍ସ ପର୍ଯ୍ୟନ୍ତ ଖେଳିଛି। ଏଇ ଯେଉଁ ତଥ୍ୟ ଗୁଡ଼ାକ ଆମେ ଦେଖିଲେ ଦୁଇଟା ଟେବୁଲରେ, ଏମାନଙ୍କୁ କେମିତି ଆମେ ପରିଚାଳନା କରିବା ବା ୟାକୁ ଆଉ କେମିତି ଲେଖିପାରିଲେ ଆମେ ଇଜିଲି ଏଇ ଯେତିକି ସବୁ ଇନଫର୍ମେସନ୍ ପାଇଲେ ସେତିକ ପାଇପାରିବା। ଦେଖ, ଏଠି ଏକ୍ସପ୍ଲେନ୍ କରାହେଇଛି। You know that, ତୁମେ ଜାଣ ଯେ, in a game of cricket, ଗୋଟିଏ କ୍ରିକେଟ ଖେଳରେ, the information recorded is not simply about who won and who lost. ଯେଉଁ ଇନଫର୍ମେସନ୍ ସେଥିରେ ଥାଏ ନା, ସେଟା କେବଳ କିଏ ଜିତିଲା ବା କିଏ ହାରିଲା ସେତିକି ଇନଫର୍ମେସନ୍ ଦେଇଦେଲେ ଯଥେଷ୍ଟ ନୁହେଁ। ଅଣ୍ଡରଷ୍ଟୁଡ? ତାହେଲେ ଆଉ ଏଥିରେ କ'ଣ ଥାଏ ଦେଖ। ଇନ୍ the scoreboard, ସ୍କୋରବୋର୍ଡରେ, you will also find some equally important information about the game. ତୁମେ ଖେଳ ସମ୍ବନ୍ଧରେ ଆହୁରି କିଛି ସେଇପରିକା ସମାନ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାଇପାରିବ। ଫର୍ ଇନଷ୍ଟାନ୍ସ, ଯେପରିକି ବା ଫର୍ ଇନଷ୍ଟାନ୍ସ ଅର୍ଥ for example, you may find out the time taken and number of balls faced by the highest run scorer. ଯିଏ ସବୁଠାରୁ ଅଧିକ ରନ୍ ସ୍କୋର କରିଛି, ସିଏ ହାଏଷ୍ଟ ରନ୍ ସ୍କୋରର। ସିଏ କେତୋଟି ବଲ୍ର ସମ୍ମୁଖୀନ ହୋଇଥିଲା ଏବଂ ସେ କେତେ ସମୟ ପର୍ଯ୍ୟନ୍ତ ଖେଳିଥିଲା, ସେଇ ତଥ୍ୟ ଗୁଡ଼ାକ ମଧ୍ୟ ତୁମେ ପାଇପାରିବ ଏଇ ସ୍କୋର ବୋର୍ଡରୁ। ତାପରେ Similarly, in your day to day life, ସମାନ ଭାବରେ ତୁମର ଦୈନନ୍ଦିନ ଜୀବନରେ, you must have seen several kinds of tables consisting of numbers, figures, names, etc. ତୁମେ ତୁମର ଡେ ଟୁ ଡେ ଲାଇଫରେ ତୁମେ ଭିନ୍ନ ଭିନ୍ନ ପ୍ରକାରର ସବୁ ଟେବୁଲ ଗୁଡ଼ାକ ପାଇଥିବ ବା ଟେବୁଲ ଦେଖିଥିବ, ଯେଉଁଥିରେ ସବୁ ନମ୍ବର୍ସ ଗୁଡ଼ାକ, ସଂଖ୍ୟା ଗୁଡ଼ାକ ଥିବ, ଆଉ ଫିଗର୍ସ, ଚିତ୍ର ଗୁଡ଼ାକ ଥିବ, ଆଉ ନେମ୍ସ, ନେମ୍ ଗୁଡ଼ାକ ଥିବ। These tables provide data. ଏଇ ଟେବୁଲ ମାନେ ତୁମକୁ ଡାଟା ଦେଇଥାନ୍ତି। ଡାଟା କ'ଣ? Data is a collection of numbers. Data ହେଉଛି କିଛି ସଂଖ୍ୟା ମାନଙ୍କର ସଂଗ୍ରହ, gathered to give some information, ଯେଉଁଗୁଡ଼ାକ ଏକତ୍ର କରାଯାଇଥାଏ ବା ଏକାଠି କରାଯାଇଥାଏ କିଛି ତଥ୍ୟ ଉପସ୍ଥାପନ କରିବା ପାଇଁ ବା କିଛି ତଥ୍ୟ ଦେବା ପାଇଁ, ତାକୁ ଡାଟା କୁହାଯାଏ। ରେକର୍ଡିଂ ଡାଟା। ଏବେ ଏ ଡାଟାକୁ ରେକର୍ଡିଂ କରିକି ରଖିବା। କେମିତି ଡାଟା ରେକର୍ଡିଂ କରିକି ରଖିଲେ ଇଜିଲି ସାଙ୍ଗେ ସାଙ୍ଗେ ଆମେ କିଛି ତଥ୍ୟ ସେଥିରୁ ପାଇପାରିବା, ସେଇଟା ଶିଖିବା। ଦେଖ, let us take an example of a class which is preparing to go for a picnic. ଚାଲ ଗୋଟିଏ ଉଦାହରଣ ନେବା ଗୋଟିଏ ଶ୍ରେଣୀ କକ୍ଷର, ଯେଉଁ ଶ୍ରେଣୀ ଯିବା ପାଇଁ ଚାହୁଁଛି ପିକନିକ୍ ପାଇଁ। ଗୋଟିଏ ଶ୍ରେଣୀ ସେ ପିକନିକ୍ ପାଇଁ ଯାଉଛନ୍ତି, ସପୋଜ ପ୍ରିପେୟାର କରୁଛନ୍ତି ପିକନିକ୍ ଯିବା ପାଇଁ। The teacher asked the students to give their choice of fruits out of banana, apple, orange or guava. ଶିକ୍ଷକ ଜଣକ ପିଲାମାନଙ୍କୁ ପଚାରିଲେ କି ତାଙ୍କର ସେମାନେ ଦେବେ ତାଙ୍କ ଇଚ୍ଛା, ସେମାନେ କେଉଁ ଫ୍ରୁଟ୍ ଖାଇବା ପାଇଁ ତାଙ୍କର ଇଚ୍ଛା, କାରଣ ପିକନିକକୁ ଯାଉଛନ୍ତି ମାନେ ଫ୍ରୁଟ୍ କିଛି ନେଇକି ଯିବେ। ତ କେଉଁ କେଉଁ ଫ୍ରୁଟ୍ ମାନେ ସେମାନେ କେଉଁ କେଉଁ ଫ୍ରୁଟ୍ ଗୁଡ଼ାକ ସେମାନେ ଖାଇବା ପାଇଁ ଚାହାନ୍ତି, ସେଗୁଡ଼ାକ ମାର୍କେଟରୁ କଲେକ୍ସନ କରାଯିବ। ଚାରିଟି ଅପସନ୍ ଦିଆହେଇଛି ଦେଖ, ବାନାନା, ଆପଲ୍ କଦଳୀ, ସେଓ, ତାପରେ ଅରେଞ୍ଜ, ଗୁଆଭା କମଳା, ପିଜୁଳି। Uma is asked to prepare the list. ଉମାକୁ କୁହାଗଲା ସେଇ ଲିଷ୍ଟଟି ବନାଇବା ପାଇଁ। She prepared a list of all the children and wrote the choice of fruit against each name. ସେ ତିଆରି କଲା ଏଇ ଲିଷ୍ଟଟି, ଯେଉଁଥିରେ ସେ ଲେଖିଲା ସବୁ ପିଲାମାନଙ୍କର ନାଁ, list of all children, and wrote the choice of fruits against each name, ଏବଂ ପ୍ରତ୍ୟେକ ନାଁ ବିପକ୍ଷରେ ସେମାନେ କେଉଁ କେଉଁ ଫ୍ରୁଟ୍ ଖାଇବା ପାଇଁ ଚାହାନ୍ତି, ପ୍ରତ୍ୟେକ ନାଁ ସିଧାରେ ସେଗୁଡ଼ାକ ସେ ଲେଖିଲା। ଏବେ ଦେଖିବା, ତୁମ ବୁକରେ ଦେଖିପାରୁଛ, ଏଠି ତଳେ ଲିଷ୍ଟରେ ଦିଆଯାଇଛି। ଯେମିତି ରାଘବ ବାନାନା ଖାଇବା ପାଇଁ ଇଚ୍ଛା ପ୍ରକାଶ କଲା, ପ୍ରୀତି କହିଲା ମୁଁ ଆପୁଲ ହେଲେ ମୋର ଚଳିଯିବ, ଅମର କହିଲା ନାଇଁ ନାଇଁ, ମୋତେ ଗୁଆଭା ଦରକାର। ଓକେ, ଏଗୁଡ଼ାକ ସେଇ ନେମ୍ ସିଧା ସିଧାରେ ସବୁ ଏଗୁଡ଼ା ସବୁ ଲେଖିଲା। Okay, then this list would help the teacher to distribute fruits according to the choice. ଏହି ଲିଷ୍ଟଟି ସାହାଯ୍ୟ କରିବ ଶିକ୍ଷକଙ୍କୁ ସେଇ ଫଳ ଗୁଡ଼ାକ ତାଙ୍କ ମଧ୍ୟରେ ବାଣ୍ଟିବା ପାଇଁ, ଯେ ଏଇ ରାଘବ ଅଛି, ରାଘବ ଇଏ କଦଳୀ ଖାଇବା ପାଇଁ କହୁଥିଲା, ତ ତାକୁ ବାନାନା ଦେଇଦିଅ। ପ୍ରୀତି ଅଛି, ସେ ଆପଲ ଖାଇବା ପାଇଁ କହୁଥିଲା, ଆପଲ ଦେଇଦିଅ। ଅମରକୁ ବାନାନା କିମ୍ବା ଆପଲ ଦେଲେ ଚଳିବନି, ସେ ଗୁଆଭା ହିଁ ଦେବାକୁ ପଡ଼ିବ। ଠିକ ସେମିତି ତାପରେ ଫାତିମା କହିଲା ମୁଁ ସାର୍ ଅରେଞ୍ଜ ଖାଇବି। ଅମିତା କହିଲା ମୋତେ ଆପଲ ଆବଶ୍ୟକ। ରମଣ କହିଲା ମୋତେ ବାନାନା ଭଲ ଲାଗେ। ସେମିତି ରାଧା କହିଲା ମୋତେ ଅରେଞ୍ଜ ଭଲ ଲାଗେ। ଓକେ, ଏଇ ଲିଷ୍ଟ ଗୁଡ଼ାକ ଏମିତି ସବୁ ଏଇ ଚାରିଟା ଅପସନରୁ ହିଁ ତୁମେ ପାଇବ, ଆପଲ, ବାନାନା ଆଉ ଅରେଞ୍ଜ, ଗୁଆଭା। ସମସ୍ତେ ସମସ୍ତଙ୍କର କହିଛନ୍ତି। ଆଉ ସେମିତି ଏଠି ପ୍ରୀତି ଗୋଟେ ଲିଷ୍ଟ ବନେଇ ଦେଇଛି। ଓକେ, ୟେସ୍, ସରି, ଉମାକୁ କୁହାଯାଇଥିଲା ବନେଇବା ପାଇଁ, ବନେଇ ଦେଇଛି। ଦେନ୍ ଏତେ ବଡ଼ ଲିଷ୍ଟକୁ ନା ଯଦି ମୂଳରୁ ଦେଖି ଦେଖି ନେବା, ତାହେଲେ ଏଗୁଡ଼ାକ ଗୋଟି ଗୋଟିକି ପୁଣି ମୂଳରୁ ଆମକୁ ଦେଖି ଦେଖି ଯିବାକୁ ପଡ଼ିବ। ୟାକୁ ଆଉ ଗୋଟେ ସର୍ଟକଟଲି କେମିତି କରିପାରିବା ଦେଖ। Next, if the teacher wants to know the number of bananas required for the class, she has to read the names in the list one by one and count the total number of bananas required. ଯଦି ଶିକ୍ଷକଙ୍କୁ ବାହାର କରିବାର ଅଛି କି କେତୋଟି ବାନାନା ସେ ମାର୍କେଟରୁ କଲେକ୍ସନ କରିବେ, କାରଣ ଯେତିକି ପିଲା ଅଛନ୍ତି ପୁଣି ଜଣ ସେତିକି ସେତିକି ପରିମାଣର ବାନାନା ଆଣିବାକୁ ପଡ଼ିବ ନା। ତ ଏହି କେତେ କ୍ୱାଣ୍ଟିଟିର ବାନାନା ଆଣିବେ ସେଟା ଦେଖିବେ। ସେଟା ଯଦି ଜାଣିବା ପାଇଁ ହେଲେ ସେ କ'ଣ କରିବାକୁ ପଡ଼ିବ? ତାଙ୍କୁ ଏଇ ଲିଷ୍ଟକୁ ଯିବାକୁ ପଡ଼ିବ ଏବଂ ଲିଷ୍ଟକୁ ଥୋରୋଲି ଦେଖି ଦେଖି ଯିବାକୁ ପଡ଼ିବ ଏବଂ ସେଗୁଡ଼ା ପୁଣି କାଉଣ୍ଟ କରି କରି ଯିବାକୁ ପଡ଼ିବ। ୟାକୁ ଆଉ ଟିକେ ଇଜି କରିବା ପାଇଁ ଆଉ କିଛି ମେଥଡ଼ ଅଛି କି ଦେଖିବା। ଓକେ, ଆଉ କିଛି ମେଥଡ଼ ଅଛି କି? To know the number of apples, guavas and oranges separately, she has to repeat the same process for each of these fruits. ଯଦି ସେ ବାନାନାକୁ ହିସାବ କରିସାରିଲେ, ଏବେ ଦେଖ ମନେକର ସେ ଆପଲକୁ ହିସାବ କରିବେ, ସେଇ ସମାନ ପ୍ରୋସେସକୁ ପୁଣି ଆପଣେଇବାକୁ ପଡ଼ିବ, ପୁଣି ମୂଳରୁ ଶେଷ ଯାକେ ଦେଖି ଦେଖି ଯିବାକୁ ପଡ଼ିବ। ମନେକର ଗୁଆଭା, ଅରେଞ୍ଜ, ଯୋଉଟା ଯୋଉ ଫ୍ରୁଟର ବି ଲିଷ୍ଟ ବାହାର କରିବେ, ସେଗୁଡ଼ାକ ପୁଣି ମୂଳରୁ ଦେଖି ଦେଖି ଯିବାକୁ ପଡ଼ିବ। How tedious and time consuming it is. କେତେ କଷ୍ଟକର, ଟିଡିୟସ୍, ଆଉ କେତେ ଟାଇମ୍ କନଜ୍ୟୁମିଂ କଲେ ସମୟ ନଷ୍ଟ, ଏଥିରେ ବହୁତ ସମୟ ଏଥିରେ ଯିବ। It might become more tedious if the list has, say, 50 student. ଏହିଟା ଆହୁରି ଅଧିକ ଟିଡିୟସ୍, କଷ୍ଟକର ହେଇଯିବ ଯଦି ଲିଷ୍ଟଟା ମନେକର 50 ଷ୍ଟୁଡେଣ୍ଟସ୍ଙ୍କର ହେଇଥିବ। 50 ଷ୍ଟୁଡେଣ୍ଟଙ୍କର ହେଇଗଲା ବେଳକୁ ସେ ଅନୁସାରେ ବାରମ୍ବାର ଦେଖିବାକୁ ପଡ଼ିବ।
So Uma writes only the names of these fruits one by one, like banana, apple, guava, orange, apple, banana, orange, guava, banana, banana, apple, banana, apple, banana, orange, guava, ଏମିତି କରି କରି କେବଳ ଫ୍ରୁଟ୍ ମାନଙ୍କର ନାଁ ଲେଖିଦେଲା। ତାପରେ, do you think this makes the teacher works easier? ତମେ ଭାବୁଛ କି ଏଇଟା ଟିଚରଙ୍କୁ ଟିକେ ଇଜି ହେବ ବୋଲି? ତାମାନେ ଟିଚର ଯୋଉ ଆବଶ୍ୟକ କରୁଛନ୍ତି, ଯୋଉ ବାନାନା କେତେ ଥର ରିପିଟ୍ ହେଇଛି, ଅରେଞ୍ଜ କେତେ ଥର ରିପିଟ୍ ହେଇଛି, ସେଟା ଜାଣିବା ପାଇଁ ଏଇ ଯୋଉ ଲିଷ୍ଟଟା ଏବେ କରାଗଲା, ଏଇଟା ହୁଏତ ଟିକେ ତାଠାରୁ ହୁଏତ ଟିକେ ଇଜି ହେବ, ଆଉ ଟିକେ ସହଜ ହେବ, କିନ୍ତୁ ଏଇଟା ବି ପୁରା ବି ଇଜି ନୁହେଁ। ଓକେ, ବାରମ୍ବାର ସେ ମୂଳରୁ ଯିବାକୁ ପଡ଼ିବ। She still has to count the fruits in the list one by one as she did earlier. ଆଗରୁ ସେ ଯାହା କରୁଥିଲେ, ସେମିତି ଏଇ ଫ୍ରୁଟ୍ ଗୁଡାକୁ ସେ ମୂଳରୁ ପୁଣି ଗଣି ଗଣି ଆସିବାକୁ ପଡ଼ିବ। Then Salma has another idea. ସାଲମାର ଆଉ ଗୋଟେ ଉପାୟ ଥିଲା। She makes four squares on the floor. ଚଟାଣରେ ସେ ଚାରିଟି ସ୍କୋୟାର, ଚାରିଟି ବର୍ଗାକୃତି ଘର ଗୁଡାକ ବନେଇଦେଲା। ଓକେ, ବର୍ଗାକୃତି ଘର ବନେଇଲା। ଓକେ, ୟେସ୍, ବର୍ଗାକୃତି, all the sides are equal, ଏମିତି ବନେଇଦେଲା। ଦେନ୍ ଆଉ କଣ କଲା ତାପରେ ଦେଖ, ଯେମିତି ଏଇ ସାଇଡରେ ବନା ହେଇଛି ଏଗୁଡାକ ଯେମିତି ବନା ହେଇଛି ନା, ଏମିତି ବର୍ଗାକୃତି ଗୁଡାକ ସବୁ ବନେଇଦେଲା। Okay, then every square is kept for fruit of one kind only. ପ୍ରତ୍ୟେକ ଯୋଉ ସ୍କୋୟାର ଗୁଡାକ କେବଳ ୱାନ୍ କାଇଣ୍ଡ ଅଫ ଫ୍ରୁଟ୍ ପାଇଁ ରଖାଗଲା। ଦେଖ, ଏଠି ଟୋଟାଲ ଫୋର୍ କରାହେଇଛି, ୱାନ୍, ଟୁ, ଥ୍ରୀ, ଆଉ ଗୋଟେ ନେକ୍ସଟ ପେଜରେ କରାହେଇଛି। ହଁ, ଏଠି ଟୋଟାଲ ଫୋର୍ କରିଦିଆଗଲା। ଓକେ, ସପୋଜ ଫାଷ୍ଟ ଲେଖା ହେଇଛି ଏଇଠି, ଏଇଟା ଲେଖା ହେଇଛି ବାନାନା। ତୁମେ ତୁମ ବୁକ୍ରେ ଦେଖିନେବ। ଏଇଟା ଯଦି ଛୋଟ ଦେଖାଯାଉଛି, ୟାକୁ ଆଉ ଟିକେ ବଡ଼ କରିକି ଦେଖିନେବ, ନହେଲେ ତୁମ ବୁକ୍ରେ ଦେଖିନେବ। ଓକେ, ଏଠି ଦେଖ, ବାନାନା ପାଇଁ ସେ କେତେଟି ଡଟ୍ କରିଛି? 1, 2, 3, 4, 5, 6, 7, 8। ତାମାନେ ଏଇଟ୍ ଟାଇମ୍ସ ରିପିଟ୍ ହେଇଛି ବାନାନା। ଓକେ, ଏମିତି କରିଦେଲା। ଦେଖ, ଏଇଟା ଆଉ ଟିକେ ଇଜି ହେଇଗଲା, ଠିକ ନା? ଅଲଗା ଅଲଗା ଫ୍ରୁଟ୍ ମାନଙ୍କ ପାଇଁ ଅଲଗା ଅଲଗା ସ୍କୋୟାର ହେଇଗଲା ଏବଂ ପ୍ରତ୍ୟେକ ସ୍କୋୟାରରେ ଯେତିକି ଥର ରିପିଟ୍ ହେଇଛି, ସେଗୁଡାକ ସେଇଠି ମେନସନ କରିଦିଆଗଲା। ଓକେ, ଦେନ୍ ଆଚ୍ଛା, she asked the students to put one pebble in the square which matches their choices. That is, a student opting for banana will put a pebble in the square marked for banana and so on. ଆଚ୍ଛା, ଏଗୁଡାକ ପେବୁଲ ଗୁଡାକ ପିଲାମାନେ, ପେବୁଲ ମାନେ ଛୋଟ ଛୋଟ ଷ୍ଟୋନ, ଛୋଟ ଛୋଟ ପଥର ଗୁଡାକ ସବୁ ରଖି ଦିଆଯାଇଛି। ଓକେ, ୟେସ୍, ଛୋଟ ଛୋଟ ପେବୁଲ ଗୁଡାକ ରଖି ଦିଆଗଲା। Then by counting the pebbles in each square, ପ୍ରତ୍ୟେକ ସ୍କୋୟାରରେ ଏଇ ଯୋଉ ପେବୁଲ ମାନଙ୍କୁ, ଛୋଟ ଛୋଟ ପଥର ଗୁଡାକୁ ଗଣିକି, କାଉଣ୍ଟିଂ କରିକି, Salma can quickly tell the number of each kind of fruit required. Salma ସାଙ୍ଗେ ସାଙ୍ଗେ ତତ୍କ୍ଷଣାତ୍ କହିଦେଇପାରିବ ପ୍ରତ୍ୟେକ ପ୍ରକାରର ଫ୍ରୁଟ୍ କେଉଁଟା କେତେ ଲେଖାଏଁ ଆବଶ୍ୟକ। She can get the required information quickly by systematically placing the pebbles in different squares. ସିଏ ଏଗୁଡାକ ଗଣିକି କହିପାରିବ, ହଠାତ୍ ସିଷ୍ଟମେଟିକାଲି କହିଦେଇପାରିବ। ଆଉ ଏ ଯୋଉ ଭିନ୍ନ ଭିନ୍ନ ସ୍କୋୟାରରେ ଯୋଉ ପେବୁଲ୍ସ ମାନଙ୍କୁ ରଖିଛି, ସେଟା ଗଣିକି ସେ ତଥ୍ୟ ଗୁଡାକ ଇନଫର୍ମେସନ କହିଦେଇପାରିବ। Try to perform this activity for 40 students. 40 ଜଣ ଛାତ୍ର ଛାତ୍ରୀଙ୍କ ପାଇଁ ଏହି ଆକ୍ଟିଭିଟି କର and with names of any four fruits. Instead of pebbles, you can also use bottle caps or some other tokens. ତୁମେ ପେବୁଲ୍ସ ବ୍ୟତୀତ ଯଦି ପାଖରେ ପେବୁଲ ନାହିଁ, ଛୋଟ ଗୋଡ଼ି ପଥର, ତାହେଲେ ତୁମେ ବଟଲର କ୍ୟାପ୍ ଗୁଡାକ ରଖିଦେଇପାରିବ କିମ୍ବା ଅଲଗା ଟୋକନ ଗୁଡାକ ରଖିଦେଇପାରିବ। ୟେସ୍, ଆମେ ଏଇଠି ଦେଖିଲେ କେମିତି ତଥ୍ୟକୁ କେମିତି ଧୀରେ ଧୀରେ ସିମ୍ପ୍ଲିଫାଏ, ଆଉ ଟିକେ ସରଳ ସରଳ କରିକି କରିପାରୁଛନ୍ତି। ଏଇ ଯୋଉ ନମ୍ବର୍ସ ଗୁଡାକୁ ଏକାଠି କରୁଛନ୍ତି, ଗ୍ୟାଦର କରିକି ସେଥିରୁ ତଥ୍ୟ ପାଇପାରିବା ପାଇଁ। ଏବେ ଦେଖିବା ଅର୍ଗାନାଇଜେସନ ଅଫ ଡାଟା। ଡାଟାକୁ ଅର୍ଗାନାଇଜ କରିବା କେମିତି, ଡାଟାକୁ ଏକତ୍ରୀକରଣ କେମିତି କରିବା ସଠିକ ଭାବରେ। To get the same information which Salma got, Ronald needs only a pen and a paper. ଯେଉଁ ତଥ୍ୟ ଗୁଡାକ ଏଇ ସାଲମା ପାଇଲା ବା ଟୁ ଗେଟ୍ ସେମ୍ ଇନଫର୍ମେସନ, ସମାନ ତଥ୍ୟ ପାଇବା ପାଇଁ ସାଲମା ଯେଉଁ କରିଥିଲା, ଦେଖ, to get the same information which Salma got, Salma ଯେଉଁ ଉପାୟ କରିଥିଲା ଏଇ ତଥ୍ୟ ଗୁଡା ପାଇବା ପାଇଁ, ରୋନାଲ୍ଡ ସେଇଟା ପାଇବା ପାଇଁ ଦରକାର କଲା ଗୋଟେ ପେନ୍ ଆଉ ଗୋଟେ ପେପର, କଲମ ଗୋଟେ ଆଉ ଗୋଟେ କାଗଜଟେ। He does not need pebble. ତା ସେ ଆଉ ଗୋଡ଼ିର ଆବଶ୍ୟକ କଲା ନାହିଁ। He also does not ask students to come. ସେ ମଧ୍ୟ ଗୋଟି ଗୋଟିକି ପିଲାମାନଙ୍କୁ ଡାକିବାକୁ ପଡ଼ିଲା ନାହିଁ ଗୋଟି ଗୋଟିକି, and place the pebbles, ଏବଂ ଗୋଡ଼ି ଗୁଡାକ ଏଠି ବିଛାଅ ବା ରଖ ବୋଲି କହିବାକୁ ପଡ଼ିଲା ନାହିଁ। He prepares the following table. ସେ କାଗଜ ଏବଂ କଲମରେ, ପେନ୍ ପେପରରେ ଏଇ ଲିଷ୍ଟଟା ସେ ବନେଇଦେଲା। ଦେଖ, banana, orange, apple, guava, four kinds of fruits ତ ଥିଲା ଟୋଟାଲ।
ଏଇଥିରେ ସିଏ ଦେଖ କ'ଣ କଲା, ବାନାନା କେତେ ଜଣ ଖାଇବେ କାଉଣ୍ଟ କରିଦେଲା, 1, 2, 3, 4, 5, 6, 7, 8 ଲେଖିଦେଲା 8। ଠିକ୍ ସେମିତି ଅରେଞ୍ଜ 3, ଆପଲ୍ 5 ଆଉ ଗୁଆଭା 4, ଚାରି ଜଣ ଖାଇବେ। Okay, then do you understand Ronald's table? Ronaldo ଟେବୁଲକୁ ତୁମେ ବୁଝିପାରିଲ କି? ୟେସ୍ ହବ। What does one tick mark indicate? ଗୋଟିଏ ଟିକ୍ ମାର୍କ କ'ଣ ଇଣ୍ଡିକେଟ୍ କରିଥାଏ ନା ଏଇଟା ଗୋଟିଏ ପିଲାର ଚଏସ୍ ଇଣ୍ଡିକେଟ୍ କରିଥାଏ। ଓକେ, ଗୋଟିଏ ପିଲା ତାର ଆଗ୍ରହକୁ ଇଣ୍ଡିକେଟ୍ କରିଥାଏ। ତାପରେ four students prefer guava. ଚାରି ଜଣ ଛାତ୍ର ଗୁଆଭା ପ୍ରିଫର କରନ୍ତି। ଏଠି ଦେଖିକି ଜାଣିଦେଲ ତୁମେ। ଦେଖ, ଏଠି ଗୁଆଭା ଅଛି ଆଉ ଏଠି ଫୋର୍ ଅଛି। ତାପରେ how many tick marks are there against guava? Guava ଏଗେନଷ୍ଟରେ କେତୋଟି ଟିକ୍ ମାର୍କ ଅଛି? 1, 2, 3, 4, ଚାରିଟି ଅଛି। Then how many students were there in the class? କ୍ଲାସରେ, ହଁ, କ୍ଲାସରେ କେତେ ଷ୍ଟୁଡେଣ୍ଟସ୍ ଅଛନ୍ତି ସେଇଟା ବି ଏଇଥିରୁ ମିଳିଯିବ। ଦେଖ, ଆମେ ଷ୍ଟୁଡେଣ୍ଟ ଗୁଡ଼ାକ ସବୁ କାଉଣ୍ଟ କରିଦେବା। କେତେ କେତେ ଅଛି ଦେଖ, 8 plus 3 11, 11 plus 5 16, plus 4 20. Okay, total number of students is 20. Next, ଏଇ ଲିଷ୍ଟରୁ ଆମକୁ ମିଳିଗଲା ଏଗୁଡ଼ାକ ସବୁ। Then find all this information. ଏଇସବୁ ତଥ୍ୟ ଗୁଡ଼ାକ ହାସିଲ କର ବା ପାଅ, ଆମେ ପାଇଗଲେ। Discuss about these methods. ଏଇ ମେଥଡ଼ ଗୁଡ଼ାକ ଟିକେ ଡିସ୍କସ୍ କର। Which is the best? କେଉଁଟା ସବୁଠାରୁ ବେଷ୍ଟ? ଏବେ ଲାଷ୍ଟଟା ଯୋଉ ଦେଖିଲେ ରୋନାଲ୍ଡର, ଓକେ, ଇଏ ରୋନାଲ୍ଡ ଥିଲା ତ ଏ ଷ୍ଟୁଡେଣ୍ଟଟା? ୟେସ୍, ରୋନାଲ୍ଡ ଥିଲା। ଏଇଟା ଆମକୁ ଇଜି ଲାଗିଲା ସବୁଠାରୁ। ତାପରେ why କହିଛି, କାରଣ ଏଠାରେ ସଠିକ ଭାବରେ ଆମେ ଆରେଞ୍ଜମେଣ୍ଟ କରିଛନ୍ତି ବା ଏକତ୍ରୀକରଣ, ଗ୍ୟାଦରିଂ କରିଛନ୍ତି ନମ୍ବର୍ସ ମାନଙ୍କୁ। Which method is more useful when information from a much larger data is required? ଏଇ ଉପରେ ଯେତେ ସବୁ ମେଥଡ଼ ଗୁଡ଼ାକ ଦେଖିଲ, କେଉଁଥିରେ ତୁମେ ଅଧିକ ୟୁଜଫୁଲ କେଉଁଟା ହେବ, କେଉଁ ମେଥଡ଼ଟି ଏ ତଥ୍ୟ ଗୁଡ଼ାକ ଲାର୍ଜର ଡାଟାରୁ ହାସିଲ କରିବା ପାଇଁ, ଲାର୍ଜର ଡାଟା ମିନ୍ସ ଅଧିକ ସଂଖ୍ୟାରେ ନମ୍ବର୍ସ ଗୁଡ଼ାକ ଥିବ, ସେଥିରୁ ହାସିଲ କରିବା ପାଇଁ କେଉଁଟା ସଠିକ ହେଲା? ଏବେ ସାଙ୍ଗେ ସାଙ୍ଗେ ଯୋଉ ଦେଖିଲେ ରୋନାଲ୍ଡର। ଏବେ ଦେଖିବା ଗୋଟେ ଏକ୍ଜାମ୍ପଲ, ଗୋଟେ ଉଦାହରଣ ଦେଖିବା। A teacher wants to know, ଜଣେ ଶିକ୍ଷକ ଜାଣିବା ପାଇଁ ଚାହାନ୍ତି, the choice of food of each student, ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କର ଖାଦ୍ୟର ଚଏସ୍, ସେମାନେ କ'ଣ ଖାଇବା ପାଇଁ ଚାହାନ୍ତି student, as part of the mid day meal program. ଏହା ମିଡ୍ ଡେ ମିଲ୍ ପ୍ରୋଗ୍ରାମର ଏକ ଅଂଶ ବା ମିଡ୍ ଡେ ମିଲ୍ରେ, ଲଞ୍ଚରେ ଛାତ୍ରଛାତ୍ରୀମାନେ କେଉଁ ଛାତ୍ର କେଉଁ ଫୁଡ୍ ଖାଇବ ଜାଣିବା ପାଇଁ ଚାହିଁଲେ teacher. The teacher assigns the task of collecting this information to Maria. ଶିକ୍ଷକ ଜଣକ ମାରିଆ ଜଣେ ଷ୍ଟୁଡେଣ୍ଟ ଥିଲା, ତାହାକୁ ଏହି ଦାୟିତ୍ୱଟି ଦେଇଦେଲେ କଲେକ୍ଟ କରିବା ପାଇଁ information. Maria does so using a paper and a pencil. Maria ଏହି କାମ କଲା ଗୋଟିଏ ପେପର ଏବଂ ପେନସିଲ ସାହାଯ୍ୟରେ। After arranging the choices in a column, she puts against a choice of food one this mark, okay, for every student making that choice. ଉପରୁ ତଳକୁ ଏମିତି ଗୋଟେ ଲାଇନରେ ଡ୍ର କରିଦେବା। ଆମେ ବାର ନେଇଯିବା, ସପୋଜ ଏଇଟା ଗୋଟେ ବାରଟେ। ତ ଏଇ ଯୋଉ ଡାଟା ଗୁଡାକ, ଚଏସ୍ ଗୁଡାକ ସେ ଆରେଞ୍ଜ କଲା ପ୍ରଥମେ କଲମରେ, ଆଉ ତାପରେ ପ୍ରତ୍ୟେକ ଚଏସ୍ ପାଇଁ ଦେଖ ସେ କଣ କଲା ନା ଏମିତି ଗୋଟେ ମାର୍କଟେ ଦେଲା। ଦେଖ, ଏଇ ଟେବୁଲରେ ଦେଖ, ଫାଷ୍ଟ କଣ କଲା, କଣ କଣ ଖାଇବା ପାଇଁ ଥିଲା ନା ସେ ଦେଖିନେଲା ଯେ rice, chapati, both rice and chapati, ବାସ୍ ଏତିକି ହିଁ ଥିଲା ଚଏସ୍ ସବୁ ପିଲାଙ୍କର। କଥା ହଉଛି ରାଇସ୍ କେତେ ଜଣ ଖାଇବେ, ଓନ୍ଲି ରାଇସ୍ କେତେ ଜଣ ଚଏସ୍ କଲେ। ସେମାନେ ଯେତେ ଜଣ ଚଏସ୍ କଲେ ନା, ସେ ସେତିକିଟା ସେମିତି ମାର୍କ ଦେଇଦେଲା ଏଠି। ସେମିତି ଚପାତି କେତେ ଜଣ ଖାଇବେ, ଏମିତି ମାର୍କ ଦେଇଦେଲା। ଏଗୁଡ଼ାକ କାଉଣ୍ଟ କରିବାକୁ ପଡ଼ିବ ଆମକୁ। ଓକେ, କାଉଣ୍ଟ କରିକି ଜାଣିପାରିବା ଯେ କେତେ ଜଣ ରାଇସ୍ ଓନ୍ଲି, ଆଉ କେତେ ଜଣ ଚପାତି ଓନ୍ଲି, ଆଉ କେତେ ଜଣ both rice and chapati. Fine, ଏମିତି ସେ ଗୋଟେ ବନେଇଲା। ତାପରେ ନେକ୍ସଟ ଦେଖିବା। Umesh, after seeing the table, suggested, Umesh ଏଇ ଲିଷ୍ଟ ଦେଖିଲା ପରେ ମତାମତ ଦେଲା, a better method to count the students. ଆଉ ଗୋଟେ ଟିକେ ବେଟର ମେଥଡ ଗୋଟେ ଦେଇଦେଲା ଏଟାକୁ ସଠିକ ଭାବରେ ଗଣିବା ପାଇଁ ଷ୍ଟୁଡେଣ୍ଟ ମାନଙ୍କୁ। କଣ ଦେଲା ସେ ଦେଖ। He asked Maria to organize the marks bar marks in a group of 10 as shown below. ସେ କଣ କଲା ନା ଏଇ ଯୋଉ ଯେତିକିଟା ବାର ଥିଲା ନା, ସେଥିରୁ ସେ 10 10 ମାନଙ୍କୁ ଗୋଟିଏ ଗୋଟିଏ ରାଉଣ୍ଡ ସର୍କଲ ବନାଇଦେଲା। ଦେଖ, ଏଠି କାଉଣ୍ଟ କରିନେଲା, 1, 2, 3, 4, 5, 6, 7, 8, 9, 10। ଯୋଉ ଯାକେ 9 ହେଲା, ସେଇ ତକ ଗୋଟିଏ ସର୍କଲ କରିଦେଲା। ତାପରେ ଆଉ ଗୋଟେ 10 ହେଇପାରିନି। ତାପରେ ଏଠି ଗୋଟିଏ 10 ହେଇକି ଆଉ 3ଟା ବଳି ଯାଉଛି। ଏଠି ଗୋଟିଏ 10 ହେଲା ପରେ ପୁଣି ଆଉ ଗୋଟେ 10 ହେଇଗଲା, ତାମାନେ ଏଇଠି ହେବ 20। ଆଉ ଏଇଠି ଦେଖ, ଏଇଟା 10 ଆଉ ଏଇଟା 3, ସେଥିପାଇଁ 13। ଏଇଠି 10 ଆଉ ଏଇଠି 7, ସେଥିପାଇଁ 17। ଓକେ, ଏଇଟା ଆଉ ଟିକେ ଇଜି ହେଇଗଲା। ଦେଖ, ସେଇ ସେମ୍ ଲିଷ୍ଟଟା ଏଇଟା। ଓକେ, ସେଇ ରାଇସ୍ ଓନ୍ଲି, ଚପାତି ଓନ୍ଲି, ଯୋଉ ଲିଷ୍ଟଟା ଏବେ ସାଙ୍ଗେ ସାଙ୍ଗେ ଏଠି ୟା ପୂର୍ବରୁ ଆମେ କରିଥିଲେ, ମାରିଆ ଯୋଉଟା କରିଥିଲା ସେଇଟା, ତା ଆଗେନଷ୍ଟରେ ଏଇଟା ଉମେଶ ଆଉ ଟିକେ ଭଲ ଭାବରେ ଏମିତି ଆରେଞ୍ଜ କରିକି କହିଲା। ଓକେ, ଆମେ ଏଇଠି ଏ ଯେଉଁ ଡାଟା ମାନଙ୍କୁ କେମିତି କଲେକ୍ସନ କରିବା, ଯଦ୍ୱାରା ସେଠୁ ଆମେ ଇଜିଲି ସଫିସିଏଣ୍ଟ ଇନଫର୍ମେସନ ସେଥିରୁ ପାଇପାରିବା, ସେଇଟା ଶିଖୁଛନ୍ତି। ଓକେ, ତାପରେ ଦେଖିବା ଏବେ, Rajan made it simpler by asking her to make groups of 5 instead of 10 as shown below. ତାପରେ ରାଜନର ଗୋଟେ ଆଇଡିଆ ପଶିଲା। ଦେଖିଲା, ଆଚ୍ଛା, 10 10 କଲା ବେଳକୁ ଗଣିବାରେ ବିଳମ୍ବ ହେଉଛି ଏତେ ଗୁଡ଼ିଏ ସବୁ। ଓକେ, ସେଥିପାଇଁ ସେ କ'ଣ କଲା? 5 5ରେ ଗୋଟେ ଗୋଟେ ଗ୍ରୁପ୍ କରିଦେବା। ସେଇ ସମାନ ଟେବୁଲଟାକୁ ଏବେ ସେ କ'ଣ କଲା ଦେଖ, ହେଇ 10 ଦେଖ, 5 5 5, 15 ହେଲା ପରେ ପୁଣି 2 ବଳିଗଲା, 17, 5 5, ଏଠି 3, ସେଥିପାଇଁ ଏଠି ହେଲା 5 plus 5 10 plus 3 13। ତାପରେ 5 5 5 5, 5 4 ଯା 20। ଓକେ, ସେ ଏମିତି ଆରେଞ୍ଜ କରିଥିଲା। ଠିକ୍ ଅଛି, ତାପରେ ଦେଖିବା, Teacher suggested that the fifth mark in a group of five marks should be used as a cross as shown by this. ତାପରେ ଟିଚର ମତାମତ ଦେଲେ ଯେ ଯୋଉ ଫିଫ୍ଥ ମାର୍କ ଯୋଉଟା ଅଛି, ସେଇଟା କ'ଣ କରିବା ନା ଚାରିଟା ବାର, 1 2 3 4 କରିକି ଏମିତି ଗୋଟେ କ୍ରସ୍ କରିଦେବା, ଏଟାକୁ 5 ବୋଲି ନେବା। These are tally marks ବୋଲି ଟିଚର କହିଦେଲେ। Okay, thus this one, okay, 1 2 3 4 cross, ତାପରେ ଦୁଇଟା bar shows the count to be 5 plus 2. ତେଣୁ ଏବେ କ'ଣ କରିବା? 5 ପ୍ଲସ୍ 2କୁ ଆମେ ଦର୍ଶାଇବା ପାଇଁ ହେଲେ ଫାଷ୍ଟ ଗୋଟେ 5 କରିବା ଟାଲି ମାର୍କ। ମୁଁ ଏଇ ଭିଡ଼ିଓର ପୁରାପୁରି ଫାଷ୍ଟରେ ତୁମକୁ ଟାଲି ମାର୍କସ ବିଷୟରେ କହିଦେଇଥିଲି। ତ ଆମକୁ କ'ଣ କରିବାକୁ ପଡ଼ିଲା? ସପୋଜ 7 ତୁମେ ଲେଖିବା ପାଇଁ ଚାହୁଁଛ। ଓକେ, ଫାଷ୍ଟ ଆମେ 5 ଜାଣିଛନ୍ତି, 1 2 3 4 5 ଏମିତି କ୍ରସ୍ କରିଦେଲେ। ତାପରେ ଆଉ ଦୁଇଟା 1 2। ଏଇତକ କ'ଣ? ଏଇତକ ଦେଖିକି ଆମେ କ'ଣ ଜାଣିପାରିବା କେଉଁ ନମ୍ବର ନା ଏଇଟା ଜାଣିବା 7। କାହିଁକି ନା ଏଠି ଦେଖ, ଏଇଟା ଅଛି 5 ପ୍ଲସ୍ ଏଇଟା ଅଛି 2। ଓକେ, ଏଇ 5 ପ୍ଲସ୍ 2 ଯେ 7, ଅଣ୍ଡରଷ୍ଟୁଡ? ଓକେ, ଏମିତି ତଥ୍ୟ ଏଥିରୁ ଆମେ ପାଇପାରିବା। ଟିଚର ଏଟା ବୁଝେଇଦେଲେ। ତାପରେ ଦେଖିବା, ନେକ୍ସଟ ଏଇ ଟେବୁଲକୁ ବୁଝିବା। ଏବେ ଦେଖ, ରାଇସ୍ ଅନଲିରେ 5 ଥିଲା, ତ ସେମିତି ଚାରିଟା ଲାଇନ୍ ଆଉ ମଝିରେ କ୍ରସ୍। ଏଠି 5 ଥିଲା, ଏଠି 5 ଥିଲା, ଏଠି 5, 5 3 ଯା 15 ପ୍ଲସ୍ 2 17। ଠିକ୍ ସେମିତି 5 2 ଯା 10 ପ୍ଲସ୍ 3 13। ଏଇଠି 5 5 5 5 4, 5 4 ଯା 20। ଓକେ, ତାପରେ ଦେଖିବା ଏକ୍ଜାମ୍ପଲ୍ 2। ଏଇଠି ଦେଇଛି, Ekta is asked to collect data for size of shoes of students in her class 6. Her findings are recorded in the manner shown below. Ekta is name of a student. ତାକୁ କୁହାଗଲା ଯେ ଡାଟା କଲେକ୍ସନ କରିବା ପାଇଁ ସୁଜ୍ର ସାଇଜ୍, ତୁମ କ୍ଲାସରେ ଯେତେ ଷ୍ଟୁଡେଣ୍ଟସ୍ ଅଛନ୍ତି, ଯେଉଁ ଜୋତା ପିନ୍ଧୁଛନ୍ତି ସେଗୁଡ଼ାକର ସାଇଜ୍ ଗୁଡ଼ାକ, ଓକେ, ଥାଏ ନା, ତୁମର ସପୋଜ 4 ସାଇଜ୍ ଥିବ, କାହାର 6 ସାଇଜ୍ ଥିବ, କାହାର 5 ସାଇଜ୍ ଥିବ, କାହାର 7 ଥିବ, କିଏ ଟିକେ 8 ସାଇଜ୍ ଥିବ ଅଫ୍ ଷ୍ଟୁଡେଣ୍ଟ। ସେଇ ସାଇଜ୍ ଗୁଡ଼ାକ ତୁମ କ୍ଲାସର ତୁମେ କ'ଣ କରିବ? ଡାଟା କଲେକ୍ଟ କରିବ। ଓକେ, ଏଠି ଟିକେ ଭିଡ଼ିଓ ଲମ୍ବା ହେଇଯାଉଛି, ତେଣୁ ଆମେ ଆଉ ଗୋଟେ ଭିଡ଼ିଓରେ ଏହାକୁ କଭର କରିବା। Stay connected, keep learning. Thank you, thank you very much.